ବ୍ରହ୍ମପୁର ଦଣ୍ଡନାଚ ନାଁରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଅଶ୍ଳୀଳ ଭାଷା ଓ ନଗ୍ନତାର ଯେଉଁ ପ୍ରକାର ଭାବେ ସର୍ବସାଧାରଣରେ ପ୍ରଦର୍ଶନ ଚାଲିଛି, ତାକୁ ଦୃଢ଼ ବିରୋଧ କରିଛି ପୂଜ୍ୟ ପୂଜା ସମିତି। ପ୍ରକାଶ ଯୋଗ୍ୟ ଯେ ଦଣ୍ଡନାଚ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକକଳା ଓ ସଂସ୍କୃତିର ପର୍ବ। ଅନେକ ଭକ୍ତ ନିଜ ମାନସିକ ପୂରଣରେ ବିଶ୍ୱାସ ରଖି ଏହି ଦଣ୍ଡନାଚ ପର୍ବ ପାଳନ କରିଥାନ୍ତି ଓ ଏଥିରେ ଅଂଶଗ୍ରହଣ କରିଥାନ୍ତି। ପୌରାଣିକ କାହାଣୀ, ଲୋକକଥାକୁ ନେଇ ବିଭିନ୍ନ ଚରିତ୍ର ମାଧ୍ୟମରେ ଏହି ଲୋକକଳାକୁ ପ୍ରଚାର ଓ ପ୍ରସାର କରାଯାଏ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଲୋକ ସଂସ୍କୃତିର ଉତ୍ଥାନ ଓ ଅଭିବୃଦ୍ଧି। କିନ୍ତୁ କିଛି ବର୍ଷରୁ ଏଥିରେ ବ୍ୟତିକ୍ରମ ଦେଖାଯାଇ ନଗ୍ନ ନୃତ୍ୟର ପ୍ରସାର କରିବା ଏକ ମୁଖ୍ୟ କାର୍ଯ୍ୟ ହୋଇପଡ଼ିଛି। ପୁରାଣ, ସାହିତ୍ୟ, ଭାଷା ଓ ଲୋକ ଚରିତ୍ରକୁ ଧ୍ୱଂସ କରିବା ପାଇଁ ସମସ୍ତ ପ୍ରୟାସ ଏଥିରେ ରହିଛି। ବୁଦ୍ଧିଜୀବୀ ସୁଦ୍ଧିଜୀବୀଙ୍କ କଥାକୁ ଗ୍ରହଣ କରାଯାଉନାହିଁ। ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଖୋଲାଖୋଲି ସର୍ବସାଧାରଣରେ ପୁଅ ଝିଅଙ୍କ ନଗ୍ନ ଡ୍ୟାନ୍ସ ପ୍ରଦର୍ଶନ କରିବା ପଛରେ ଦଣ୍ଡନାଚର କି ଉଦ୍ଦେଶ୍ୟ ରହିଛି, ଏହା ଭକ୍ତ ଓ ଆୟୋଜକମାନେ ଚିନ୍ତା କରିବାର କଥା। ଚୁପଚାପ ଏହାକୁ ଦେଖି ଜାଣି ପୋଲିସ ନୀରବ ରହିବାଟା ସମାଜର ବହୁ କ୍ଷତି କରୁଛି ବୋଲି ଆଜି ସମିତି ସଭାପତି ବଂଶୀଧର ଭୂୟାଁ ପ୍ରକାଶ କରିଛନ୍ତି। ସମାଜରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତିର ପ୍ରଭାବରେ ବହୁ ନିରୀହ ଝିଅ ବିଭିନ୍ନ ପ୍ରକାର ପାଶବିକ ଅତ୍ୟାଚାରର ଶିକାର ହେଉଛନ୍ତି। ସଭ୍ୟତା ଓ ସଂସ୍କୃତିର କଲ୍ୟାଣ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀ ଓ ସଭ୍ୟ ନାଗରିକଙ୍କୁ ଆଜି ସମିତି ନିବେଦନ କରିଛି। ତୁରନ୍ତ ଏ ପ୍ରକାର ନଗ୍ନତାର ପ୍ରସାର ବନ୍ଦ କରି ଆୟୋଜକଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁଭାଷ ଚନ୍ଦ୍ର ମିଶ୍ର, କବିରାଜ ସାହୁ, ଗଗନଚନ୍ଦ୍ର ମଲ୍ଲିକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମନୋଜ କୁମାର ତରାଇ, ସନ୍ତୋଷ କୁମାର ରଥ, ସୁରେନ୍ଦ୍ରନାଥ ପଣ୍ଡା, ସମାଜସେବୀ ତାରିଣୀ ପାତ୍ର, ଏସ୍ ସାମ୍ବଶିବ ରାଓ, ଅବନୀ ଗଙ୍ଗା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଦଣ୍ଡନାଚ ଗୋଟେ ଲୋକ ସଂସ୍କୃତି ଏବଂ କଳାର ଗୋଟେ ପର୍ବ। କିନ୍ତୁ ପୂର୍ବର ସଂସ୍କୃତି ସେମାନେ ଧ୍ୱଂସ କରି ବର୍ତ୍ତମାନ ଏ ଦଣ୍ଡନାଚ ଭିତରେ ବହୁ ମହିଳା ମନକୁ ପ୍ରବେଶ କରାଇ ସେମାନଙ୍କୁ ଯେଉଁ ଦାଣ୍ଡରେ ବିଭିନ୍ନ ନାଚ ଗୀତରେ ଅଶ୍ଳୀଳ ଏବଂ ବିଭିନ୍ନ ପ୍ରକାର ଆଚରଣ ଯେଉଁ ପ୍ରଦର୍ଶନ କରୁଛନ୍ତି, ସେଥିରେ ଆମର ଯେଉଁ ଝିଅ, ପୁଅ ଏବଂ ଅନ୍ୟାନ୍ୟ ମାନେ ଆମର ସ୍ତ୍ରୀ ଏବଂ ଯେଉଁମାନେ ସଭ୍ୟ ଜଗତରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଘୃଣ୍ୟ କରୁଛନ୍ତି। ଏ ପ୍ରକାର ନାଚ ଗୀତ ଯଦି ପ୍ରଚାର ପ୍ରସାର ହେବ, ତାହେଲେ ଆମର ଗଞ୍ଜାମ ଜିଲ୍ଲା ଯେଉଁ ପ୍ରସିଦ୍ଧ ନାଚ କଳା ସଂସ୍କୃତିର ମୁଖ୍ୟ 30ଟା ଜିଲ୍ଲାରେ ଗୋଟେ ମୁଖ୍ୟ ଜିଲ୍ଲା ହେଇକି ଅଛି। ସବୁ ପ୍ରକାର ଲୀଳା ଯେଉଁ ଏଇଠି ଚାଲିଛି, ଏହି ପ୍ରକାର ଜିଲ୍ଲାରେ ଆମର ଯେଉଁ ଦଣ୍ଡନାଚ ହିଁ ବହୁତ ଏ ଅପସଂସ୍କୃତିର ମୂଳ ପୀଠ ହେଇକି ରହିବ। ତେଣୁ
ଗଞ୍ଜାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।